ପଞ୍ଚମୀରେ ସ୍ୱାଭିମାନୀ ଲକ୍ଷ୍ମୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପଟା ଭାଙ୍ଗିଲେ। ମାନବୀୟ ଲୀଳାକୁ ନେଇ ପାଳିତ ହୋଇଆସୁଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲୌକିକ ଓ ପାରମ୍ପରିକ ରୀତିନୀତିର ଝଲକ ଦେଖିବାକୁ ମିଳିଛି। ସେହିପରି ଖଲ୍ଲିକୋଟ ରଥଯାତ୍ରା ପାଳନ ଅବସରରେ ହେରା ପଞ୍ଚମୀ ଏକ ସାଂସ୍କାରିକ ଚଳଣିର ଛାପ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ସ୍ୱାଭିମାନୀ ଦେବୀ ମହାଲକ୍ଷ୍ମୀ ବଡ଼ଦେଉଳ ଛାଡ଼ି ସିଂହଦ୍ୱାର ଅତିକ୍ରମ କରି ମନ୍ଦିର କର୍ମଚାରୀଙ୍କ ସହ ଏକ ସୁସଜ୍ଜିତ ବିମାନରେ ଘଣ୍ଟାଘଣ୍ଟ, ଶଙ୍ଖ, କାହାଳୀ ଓ ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଗର୍ଜନରେ ବଡ଼ଦାଣ୍ଡରେ ଆସି ଭୀଷଣ ବିରକ୍ତ ଭାବ ପ୍ରକାଶ କରି ଜଗନ୍ନାଥଙ୍କ ନନ୍ଦିଘୋଷକୁ ଭାଙ୍ଗି ନିଜ କ୍ରୋଧ ବଖାଣିବା ସହ ଜଗନ୍ନାଥ 6 ଦିନକୁ କଣ୍ଟ ଦେଇ 9 ଦିନ ରହିବା ଫଳରେ ରୋଷ ଜରଜର ମହାଲକ୍ଷ୍ମୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପଟାକୁ ଭାଙ୍ଗି ପକାଇ ଭର୍ତ୍ସନା କରିବା ସାଙ୍ଗକୁ ମନ୍ଦିର ପରିଚାରକ ତଥା ବଡ଼ପଣ୍ଡା ରଥଙ୍କୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବାନ୍ଧି ପକାଇଲେ। ତେବେ ମହାଲକ୍ଷ୍ମୀ ଜଗନ୍ନାଥଙ୍କ କଳିକୁ ବ୍ରହ୍ମହଣ ସେବକମାନେ ଆଷାଢ଼ ଶୁକ୍ଳ ରାଗରେ ଗୀତ ଗାଇଥିଲେ। ଏହି ଗୀତ ମାଧ୍ୟମରେ ଉଭୟ ଲକ୍ଷ୍ମୀ ଜଗନ୍ନାଥଙ୍କୁ କଳିକୁ ଶହ ଶହ ମହିଳା ଓ ପୁରୁଷ ଲକ୍ଷ୍ମୀଙ୍କ ବିମାନ ଚାରିପଟେ ରୁଣ୍ଡ ହୋଇ ଭରପୁର ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IJB news.